Beer whisky rum.
ମିଶିଗଲା। ଲାଲୁ, କେତେ ପିସ୍ ରହିଲାଣି? 18 ପିସ୍।
ହାଇ ଗାଇଜ୍, ମୁଁ ସମୁ, ଆପଣମାନଙ୍କୁ welcome back to my channel. ଆଉ ଆଜି ହେଉଛି ମୋ ସାଙ୍ଗ କୂଳର ମ୍ୟାରେଜ୍। ତ ଏବେ ମୁଁ ଥିଲି ପାରାଦ୍ୱୀପରେ, ତ ମୁଁ ଆସିଛି ଗାଁକୁ। ତ ଗାଁରେ ଆସିଛି, ତାର ଟିକେ ମ୍ୟାରେଜ୍ ହେଉଛି। ତ ମ୍ୟାରେଜ୍ରେ କ'ଣ କେମିତି ସବୁ ଆଜି ଖାଇବା ପିଇବା ହେବ, ଆଉ ରାତିକି ଆମର ବରଯାତ୍ରୀ ସବୁ ପିଲା ଯିବେ। ତ ଚାଲ, ଆଜି ପୁରା ଟୋଟାଲ୍ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ହେଉଛି। ତ ଏବେ ଘାଣ୍ଟିଆ ଏଇଟା ଚାଲିଛି। ଭାତ, ଡାଲି ଆଉ ଖଟା ହେଇସାରିଲାଣି। ଏବେ ଘାଣ୍ଟିଆ କରୁଛି ପିଣ୍ଟୁଆଦା ଆଉ ବୁନନା ପିଣ୍ଟୁଆଦା ମିଶିକିନା ଆଜି କରୁଛନ୍ତି। ଆଉ ବାହାରୁ ଆଜି କେହି ଆସିନାହାନ୍ତି, ତ ଏ ଦୁଇ ଜଣ ମିଶିକିନା ଆଜି ପୁରା ରୋଷେଇ କରିଦେଉଛନ୍ତି। ଆଉ ଇଏ ପଦୁନନା ତାଙ୍କୁ ଟିକେ ସାହାଯ୍ୟ କରିଦେଉଛି ଆଉ।
ନିଆଁ ପାଣି କଥା କିଏ କହିପାରିବେ?
କିଛି କିଛି ଭଲ ହବ।
ନା ନା, ସେ ଭଲ ହବ ତ ହେଇଥାନ୍ତା।
ଆଜି କଟ ୟୁଟ୍ୟୁବ ଫୁଲ ଆଉ।
କଥା ହଉଛି ନିଆଁ ପାଣି କଥା କୋଉଠି ଯାହା ଉତୁରି।
ତ ଇଏ ହେଉଛି ମୋ ଭାଇ ଫୁଳ, ଆଉ ଆଜି ହେଉଛି ଆର ବାହାଘର। ତ ଆଜି କ'ଣ ଭାଇ, କ'ଣ କହୁଛୁ? ଖାଇବା ପିଇବା ଟିକେ ଖାଇଦେବା, ତାପରେ ଆମେ ଯିବା ବରଯାତ୍ରୀ ଯିବା। ତ ଆଜି ଆମର ବରଯାତ୍ରୀ ବାହାଘରଟା କୋଉଠି ହେଉଛି? ସାଲେପୁର। ତ ତୋର କ'ଣ କୋଉଥିରେ, କୋଉ ଡିପାର୍ଟମେଣ୍ଟରେ ଅଛି? ଆଇଆରବି ପୋଲିସ। ତ ଏ ପୋଲିସରେ ଅଛି। ଆଜି ତାର ହେଉଛି ମୋ ଭାଇର ବାହାଘର। ଆଜି ଆମ ଗାଁ ପିଲା ସବୁ ଯିବୁ ବରଯାତ୍ରୀ ଯିବୁ 5ଟା ବେଳକୁ, ଗାଡ଼ି ଫାଡ଼ି ଯିବ। ସାଲେପୁରରେ ବାହାଘର ହବ। ଖାଇ ପିଇ ଦେଇ ଗାଁ ଲୋକଙ୍କ ପାଇଁ ଖାଇବା ପିଇବା ହେଉଛି। ଏବେ ଖାଇ ଦେଇକିନି ଆମେ ଯିବୁ 4ଟା ବେଳକୁ ବରଯାତ୍ରୀ ଯିବୁ। ଆଉ
ଫାଇନାଲି ବର୍ଧରା ଏବେ ଆସି ପହଞ୍ଚି ସାରିଛନ୍ତି। ଆଉ ବର୍ଧରା ଇଏ ହେଉଛନ୍ତି ଝିଅର ଭାଇ ସାଲେପୁର।
କ'ଣ ହେଇଛି?
ଅନୁକୂଳ।
ଅନୁକୂଳ।
Hello hi.
Hello hi.
Hello hi.
Anukul କ'ଣ?
ତୁମେ କୋଉଠି ଅଛ?
ଅନୁକୂଳ, ତମର କ'ଣ ନବ?
ଅନୁକୂଳ ଆମେ ବର୍ଧରା ସୁକାରେ ପୁରାଇଲୁ। 101 ଟଙ୍କା ନେବୁ।
ମାନେ ସେଟା ନିହାତି ଦରକାର, ନ ନେଲେ ହବନି?
ହଁ, କାଇଁ ଆମର ବିଧିର ବିଧାନ। ଆପଣ ମୋବାଇଲ ଧରିଛନ୍ତି, ମୋବାଇଲର କଥା ତମେ କହିବ, ମୁଁ କହିପାରିବିନି।
ଆଚ୍ଛା।
ମୋ ବାପା ତ 47 ମୋବାଇଲ ନେଲେ, ମୁଁ ମୂର୍ଖ ଲୋକ, ଟିପ ମଡ଼ିଆ ଲୋକ। ଆପଣଙ୍କର ଖଟିବି, ମୋ ମଜୁରୀଟା ପାଇବି। ଆଜ୍ଞା ଆସନ୍ତୁ ଆଡ଼େ, ଆମକୁ 101 ଟଙ୍କା ଦିଅନ୍ତୁ ଅନୁକୂଳ।
ତ ଇଏ ହେଉଛନ୍ତି ଠୁଳୁଭାଇ ବାପା, ତାକୁ ସେ ପଇସା ମାଗୁଛନ୍ତି। ଆଙ୍କର ଗୋଟେ ମିଟିଂ ଚାଲିଛି, ଗୁଳୁଗୁଳିଆ ମିଟିଂ। ଇଏ ହେଉଛି ବାପୁ ନନା, ପଦୁ ନନା, ପପୁ ଭାଇ, ପୁଣ୍ଟୁଆଦା, ବୁନନା, ଆଉ ଇଏ ହେଉଛି ରତ୍ନାଚ, ମିଶିକିନି ଚଲେଇଛନ୍ତି ରୋଷେଇ ଆଜି। ଆଉ
ବାପା, ଏ କ'ଣ ହଉଛି?
ହଉଛି କଣ ପଚାରୁଛୁ? କଣ ଦେଖୁଛୁ କଣ?
ବାପା ଆମର ଧୋଉଛି କଡ଼େଇ, ଆଉ ପଦୁନନା ଟିଅଲ ମାରୁଛି।
ହ୍ୟାଲୋ, ହଁ, ଏଇଟା ଟିଅଲ ମାରୁଛି।
କେମିତି ହେଲା? କେମିତି ହଁ, କେମିତି ହେଲା ମଦ?
ରାସ୍ତା କ୍ରସ୍ କରୁଥିଲ, ରାସ୍ତାଟା କ୍ରସ୍ କରୁଥିଲା।
ରୋଷେଇଆଳ ସେ ତାଙ୍କର ଖାଇବେନି। ହଁ, ବିନା ପଇତାରେ ଆମ ଗାଁରେ ରୋଷେଇ କରୁଛନ୍ତି ରୋଷେଇଆଳ, ବିନା ନନାରେ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳମ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବେ ମାଧବାକ୍ୟ ମାଧବେ ମାଧବେ ସ୍ମରନ୍ତେ ସାଧବ। ଅଳଙ୍କରମେ ଭୂୟା।
ମୂର୍ତ୍ତିଟା ନିହାତି ଆସିବା ଦରକାର।
ଆମ ସିଏ ଆଗରୁ ଆଜ୍ଞା ଏ ଜିନିଷଟା ହେଇଥିଲେ ସବୁ ସୁବିଧା। ଏକା ଦିନେ ଦେଲା ବେଳକୁ ସିଏ ତାଙ୍କର ବାଟ ବରଡ଼ି କରିବା ପାଇଁ ମୁଦି ରଖିଛନ୍ତି।
ତ ଆମର ଇଏ ଭାତ କ'ଣ, ଭାତ ଆମର ହେଇଯାଇଛି ସେତିକି?
ଭାତ ପୁରା ରେଡି ହେଇଯାଇଛି, ଲୋକ ସଂଖ୍ୟା ଅଧିକା ହେଇଯିବ ଟିକେ।
ଇଏ ପଛ ଭାତ ତା କିଛି ସମ୍ପର୍କ ନାହିଁ, ସେ ଭାତ ଚାଲୁ।
ହଉ।
ମୁଁ ଖାଲି ଗାଈ ଫାଇ ନେଇ।
ଘାଣ୍ଟିଆ ଚାକି ସାରିଲଣି? ଘାଣ୍ଟିଆ ଚାକି ସାରିଲଣି? ନା ନା, ହେଇଛି ତ ଠିକ।
ତାପରେ ପରେ ଆର ବାହାଘରଟା ତ ଭାଇ, କୋଉ ବାହାଘର ହବ କହିଲୁ? ଫାଇନାଲ କଥାବାର୍ତ୍ତା କର।
ତୁ କଣ?
ଆର ଭାରି ପରିସ୍ଥିତି ଖରାପ। କ'ଣ ବା ପୁଣି ହବ କହୁନ ଖାଇବା ପିଇବାଟା? ହଁ, ଚୁଙ୍ଗୁଡ଼ି ଏଟା ଫରେନରୁ ମଗେଇଛି, ଆସିବ। ଲାଣ୍ଟୁ, ତୁ କୁଆଡ଼େ ଆଇଛୁ? କୁଆଡ଼େ ଲାଣ୍ଟୁ? ସେ କଣ ଏମିତି ଚୁଟି ଫୁଟି କାଟିକିନି କୁଆଡ଼େ ଆଇଲୁ? ହଁ, କୁଆଡ଼େ ଆଇଛୁ? କୁଆଡ଼େ ଖାଇବାକୁ? ଗୋଟେ ପିଲା ସକାଳୁ ଆମେ ଏଠି କାମ ଧନ୍ଦା କରି ମଲଉ, ଏବେ ଆଇଛି ଖାଇବା ପାଇଁ।
ତୁ ଆଇଲୁ କେତେବେଳେ?
କ'ଣ?
ଏଇକିନା ଆଇଥିବୁ।
ମୁଁ ଆଇଲିନି ସକାଳୁ।
12ଟା ବେଳୁ ଆଇଲୁ, ମତେ ପାଗଳ।
ଆଗରୁ ଗଲା, ଗାଡି ଆଗକୁ ଗଲା, ଫେର ଆଇଲା ବେଳକୁ ଫେର ଲାଗିଗଲେ।
ନା, କାଇଁ ମାଡ଼ ପିଟି କାଇଁ ହେଲ? ମାଡ଼ ପିଟି କାଇଁ ହେଲ ବୁନୁ ଭାଇ? ମାଡ଼ ପିଟି କାଇଁ ହେଲ?
ମାଡ଼ କଣ?
ଆଉ?
ଆବେ ସିଏ ମଜାରେ କହିଛି, ଇଏ ତା ମୁଣ୍ଡ ଗୋଟା ଜୁତିଛି, ଆଉ ସିଏ କାଇଁ ମତେ କଣ କହିଲା, ଆଉ ତା ଚଲେଇଲା ସେଇଆକୁ ଇଏ ଆଉ।
ଆଉ ଦେବୁ ପଇଲା କାଇଁ? ଦେବୁ କାଇଁ ପଇଲା?
ଅଧିକା ହେଇଗଲା।
ହଁ? କିଏ କାନ୍ଦିଲା ତ ଲାଣ୍ଟୁ ଆଉ। କଣ ହେଇଥିଲା? କଣ ହେଇଥିଲା? ମିଶିଗଲା। ହଁ। ଲାଣ୍ଟୁ କଣ? ଲାଣ୍ଟୁର କଣ ହେଲା? ତା ବାହାଘରେ କାନ୍ଦିଲା।
ଯେତେ ସ୍ପିଡ ଗଲେ ଉଠିଯିବ। ଭଲ କି ମୁଣ୍ଡରେ ହେଲା। ଟିକେ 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 ସମସ୍ତେ ଧର, ସମସ୍ତେ ଧର। ହଁ, ଟିକେ ଟିକେ ଧର, ମୁଣ୍ଡ ଉପରେ ଦେ, ଏଠି ନାଇଁ, ମୁଣ୍ଡ ଟେକ ଖାଲି। ହଁ, ଏ ସମସ୍ତେ ଅନା।
ଆଜି କଣ ହେବେ ତାଙ୍କର? କଣ ହଉଛି ଆଜି? ଇଏ କିଏ? ଇଏ କିଏ? ଚିହ୍ନିଛୁ କି? ଚିହ୍ନିଛୁ ସେ? ଚିହ୍ନିଛୁ? ଚିହ୍ନିଛୁ କି? ଫୁଲ ଆମୁ।
ଆଉ ସେ ଅସଲ ଜିନିଷଟା ଦେଲେନି ନା।
ଆଉ ଯୋଉ ଖାଇସାରିଲୁ? ପେଟ ପୁରିଲା? ହଁ, ଯିବା ଘରକୁ ଯିବା। ହଁ, ନା ଏଠି ରହିବୁ? ଏଠି ଦେଖିବୁ କି ଆଙ୍କ ଇଏ କଣ ହଉଛି ଦେଖିବୁ?
ନିଶ୍ୱାସ ବନ୍ଦ କରିଦିଅ, ଟ୍ରେନିଂ ନେଇନ କି କଥା ଏଗୁଡ଼ା। ବାହା ହବ। ଭାଉଜ ଇଆଡ଼େ ଦେଖ, ମୋଡ଼ି ହେଇଯାଉଛି, ସିଧା କର। ହଁ।
ତ ଇଏ ହେଉଛି କାହ୍ନା, ଇଏ ହେଉଛି ସ୍ୱୟଂ, ଇଏ ହେଉଛି ଏସ୍ କେ ନାୟକ ବବୁଲ। ତ ଆଜି ଆମର ବରଯାତ୍ରୀ ଯିବ ସବୁ ତିନି ଜଣ? ଠିକ ଠିକଣା ନାହିଁ, ଫେରିବା ଠିକ ନାହିଁ।
କାରଣ ଅଛନ୍ତି।
ତ ଏବେ ଆମର ଖିଆ ସରିଯାଇଛି, ମାନେ ତାଙ୍କର ଖାଇବା ପିଇବା କରିଦେଲେ, ଭାତ, ଡାଲି, ଘାଣ୍ଟିଆ, ଖଟା, ଖାଇବା ପିଇବା ସରିଯାଇଛି। ତାପରେ ଏବେ ଟିକେ ଆଉ ଟିକେ ପରେ ଏବେ ସେଠିକି ଧରା ପଡ଼ୁଛି ନା କ'ଣ ରେ?
ନାଇଁ।
ହଉ ଛାଡ଼। ତ ଆଉ ଟିକେ ପରେ ଏବେ ଆମେ ବାହାରିକିନି ଯିବୁ, ବରଯାତ୍ରୀ ଯିବୁ। ଆଉ କେତେବେଳେ ଯିବା? 5ଟା ବେଳକୁ?
5ଟା।
ଆଜି ନାଚ ଫାଚ ହବ ତ?
ହଁ, ଜଳିବ ସେ ରାତି ଦିନ ଯଦି ତମେ କହିବ ଖୁଆଇଦେବି ସେ।
ଆମ ଗାଁ ପିଲା ପୁରା ଏକ୍ସାଇଟେଡ଼ ଅଛନ୍ତି ଆଜି ନାଚିବା ପାଇଁ। ତ ଚାଲ ଦେଖିବା ଆଜି କେମିତି କ'ଣ ହେଉଛି।
ସକାଳେ କରିଦେଇ ପାରନ୍ତି।
କେମିତି କ'ଣ ହେଉଛି ଆଜି ପୁରା ନାଚ ବରଯାତ୍ରୀ, ଆଜି ରେକର୍ଡ଼ ଡ୍ୟାନ୍ସ କେମିତି କ'ଣ ହେଉଛି। ତ ଚାଲ। ତ ଏବେ ଯାଇକିଣି ଟିକେ ଚୁଟି ଫୁଟି କାଟି ଟିକେ ଫ୍ରେଶ୍ ହେଇକିଣି ଆସିକିଣି ତାପରେ ଯିବା ଆଉ।
ଓକେ, ଯାଇଥିଲୁ ଇଏ କତି।
ତ ଇଏ ହେଉଛି ଗଣେଶ ଭାଇ, ଆମ ଗାଁ ମାନେ ଯେତିକ ପିଲା ଅଛନ୍ତି ସମସ୍ତେ ଆସିକିଣି ୟା ପାଖରେ କାଟୁଛନ୍ତି। କ'ଣ କାଟୁଛି କେଜାଣି, ଆମେ ଜାଣିପାରୁନୁ, ଖାଲି ତ ବାଳ କାଟୁଛି ଆଉ। ତ ହଁ, ମାନେ କ'ଣ, ମାନେ ଛୁଆ, ଗଣେଶ ଭାଇ, ଦିନକୁ 2 ଥର ଲେଖା ଛୁଆ ଆସି କ'ଣ ପାଇଁ ତମ ପାଖରେ କାଟୁଛନ୍ତି, ଏତିକି ଖାଲି କୁହ।
ପିଲାଙ୍କୁ ଖୁସି ଲାଗୁଛି।
ମାନେ କ'ଣ ପାଇଁ, କ'ଣ କି କଟା କାଟୁଛ ତମ ପାଖରେ ପିଲା ଆସି କାଟୁଛନ୍ତି ସମସ୍ତେ? ହଁ, କହୁନା।
ଆମ ଷ୍ଟାଇଲ ପିଲାଙ୍କୁ ଟିକେ ପସନ୍ଦ ଆସିବ।
ତ ଆମ ଏରିଆରେ ଗଣେଶ ଭାଇ ହେଉଛି ଏକ ନମ୍ବର ପୁରା, ମାନେ ପୁରା ମସ୍ତ ଚୁଟି କାଟୁଛି। ତ ମୁଁ ବି ଆଗରୁ ଅଲଗା କାଟୁଥିଲି, ହେଲେ ତା ପାଖରେ କାଟିଲା ବେଳକୁ ଟିକେ ପୁରା ସାଟିସ୍ଫାଇ ଲାଗୁଛି, ଚୁଟିଟା ପୁରା ମସ୍ତ ଲାଗୁଛି, ବହୁତ ଭଲ କାଟୁଛି। ଗଣେଶ ଭାଇ କାଟିଲା ବେଳକୁ ଟିକେ ପୁରା ମସ୍ତ ପୁରା। ମୋ ଚୁଟିକି ଦେଖୁଛୁ ତ, ସେ କେଉଁଠି ଥିଲା, ମୋ ଶିରା କେଉଁଠି ଥିଲା ଜାଣିଛୁ? ଏଇଟା ପୁରା ଏଇ ଶିରା ପଡ଼ୁଥିଲା। ଦେଖ ନା, ମୁଁ ପକେଇବି।
ହଁ।
ଏଇଠି ବୁଲଉଛୁ ନା, ଏଇଠି ମୋ ଶିରା ପକଉଥିଲା।
ଏଇଟା ପଡ଼ିଲା ବେଳକୁ ଯେମିତି ଲାଗୁଥିଲା, ଯେମିତି ଉପରକୁ ଯେମିତି ଟେକି ଟେକି କାଟି ଏମିତି ଲାଗୁଥିଲା ମୋ ଚୁଟିଟାକୁ।
ଏ ତମର ସେଇ ଭିଡ଼ିଓଟା, ବୁଟ୍ ଭିଡ଼ିଓ ହେଭି ହେଇଛି ନା?
ହଁ, ସେ ବୁଟ୍ ଭିଡ଼ିଓ 25,000 ଭାଇ।
ମୁଁ କଣ ଦେଖିଛି?
ଗୋଟେ ବୁଟ୍ ଗୋଟେ ବୁଟ୍ ପାଇଁ ଯାଇଥିଲି, ଭୁବନେଶ୍ୱର ଯାଇଥିଲି, ନାଇଁ ନା, କଟକ ଯାଇଥିଲି ଗୋଟେ ବୁଟ୍ ପାଇଁ, 25,000 ବି।
ଏ ଗଣେଶ ଆଜ୍ଞା କରିଦବା।
ତ ଏବେ ଆମର ଚୁଟି କଟା ସରିଯାଇଛି। ତ ଯିଏ ସବୁ ଭିଡ଼ିଓ ଦେଖୁଛ, କମେଣ୍ଟ କରି କୁହ ଚୁଟି କଟାଟା କେମିତି ହେଇଛି। ଆଉ ଯିଏ ସବୁ କୋରୁଆ ଏରିଆ ଛୁଆ, ତ ଆସିକିନି ଗଣେଶ ଭାଇ ପାଖରେ ହିଁ କାଟ, ଆଉ କାହା ପାଖକୁ ଯାଅ ନା। ନା ନା, ଆଉ କିଏ ଆସ ନା, ଆଉ ବାହାରୁ କିଏ ଆସ ନୁହଁ। ଗଣେଶ ଭାଇ ବାହାରୁ ଆଉ କିଏ, ମାନେ କୋରୁଆ, ଗର୍ଦ୍ଦପୁର ଏଇ ଛୁଆ, ଆଉ କ'ଣ ଅର୍ଜୁନପୁର ଆଠୁ ଦୂର କିଏ?
ଫାଇନାଲି ବର ଗାଡ଼ି ଏବେ ବାହାରି ସାରିଛି ଆଉ କୁଳ ଭାଇ ତାର ଆଗରେ ଯିବ, ତାପରେ ଆମେ ପଛରେ ବୋଲେରୋରେ ଆମେ ତିନି ଚାରି ସାଙ୍ଗ ସବୁ ଆଉ।
ସ୍ମେଲ୍।
ଆଣ୍ଟିକୁଇଟି ଆଉ ହଉଛି ଇଏ।
ପିଇ ପାରିବୁନି, ମାନେ ଟିକେ ନେଇପାରିବୁନି, ପିଇଦେବୁ।
ମ୍ୟାଜିକ ମୋମେଣ୍ଟ ପିଇବ ତମେ କାଲି।
ରାଜା ତୁ
ନାଇଁ ଭାଇ, ଏଇଟା ଶୁଣା, ଏଟା ଲାଗି ଯାଇଛି କଣ? ନାଇଁ, ତମ ଗାଣ୍ଡି କେବି ମତେ କହିଦେ, ମୁଁ ଆଉ ସେଇଠୁ ପଠେଇଦେବି।
କୋଉଟା? ଆଗକୁ।
ଭାଇବା ବଡ ଭାଇ, ଛୋଟ ଭାଇ।
ପଛ ସିଟଟା କଣ ଗଳି ଯାଇଛି ଦେଖିଲ ଟିକେ, ତା ଗାଣ୍ଡିରେ ଗେବି ହେଇଯାଉଛି। ପଛରେ ଆଇଲା ଆଉ ଗଳି ସେ ପାଞ୍ଚ ସମସ୍ତେ ପହଞ୍ଚିଲେ, ଆମେ ଖାଲି ଏକାଠି ଲାଷ୍ଟ କରୁଛୁ।
ପହଞ୍ଚି
ସବୁ ଗାଡ଼ି ପହଞ୍ଚିଲା, ଆମେ ଖାଲି ଲାଷ୍ଟ କରୁଛୁ। ଆଉ ଟିକେ ଲେଟ୍ ହେଲା କେବଳ ଆମର ଏଇ ଟୁନା ସବୁ ଟିକେ ଲେଟ୍ ହେଲା, କାରଣ ସେ ପାଲା ଟିକେ ଦେଖେ, ସେ ଟିକେ ଘରେ ପାଲା ଦେଉଥିଲା, ତାଙ୍କରି ବି ଟିକେ ଗାଡ଼ି ଆମର ଲେଟ୍ ହେଲା। କିନ୍ତୁ ଆମେ ବି ଯାଇ ତାଙ୍କ ସାଙ୍ଗରେ ପହଞ୍ଚାରୁଥିଲୁ। ସେ ଆମର ଚାରିଟି ବୋଲେରୋ ପଳେଇଛି ଅଲରେଡ଼ି, ଚାରିଟା ବୋଲେରୋ ପଳେଇଛି।
ଚାରିଟା ବୋଲେରୋ ଆମର ଯାଇସାରିଲାଣି, ଆଉ ବାକି
ସ୍କୁଲ ବସ୍ ପଳେଇଛି, ଆଉ ଗୋଟେ ବି କାର୍ ଯାଇଛି, କେବଳ ଆମର ଗୋଟେ ଲାଷ୍ଟ ରହିଛି। ଟିକେ ବୁଢ଼ାଳିଆ ଦି ଜଣ ନେଇକି ଟିକେ ଯାଉଛୁ ଆଉ।
ହଁ, ଟାଇମ୍ ପହଞ୍ଚି ସାରିଲା ପରେ ତାପରେ ଆମର ଟିଫିନ୍ ବ୍ୟବସ୍ଥା ଟିକେ କିଛି ଥିବ।
ପହଞ୍ଚିଲା ପରେ ହଁ, ଟିଫିନ୍ ହେଇଛି।
ଟିଫିନ୍ ବ୍ୟବସ୍ଥା ଟିକେ ଥିବ, ଟିଫିନ୍ଟା ଖାଇ ତାପରେ ଏଗୁରା ଇଏ ଆମର ହେଉଛନ୍ତି ଆର୍ମି ପିଲା, ତ ଆମେ ତାଙ୍କୁ କିଛି କହିପାରିବୁନୁ।
ହଳଦୀ ଚନ୍ଦନ।
ଆମେ ଟିକେ ଏବେ ପହଞ୍ଚି ସାରିଲା ପରେ ସେଠି ଟିଫିନ୍ ଟିକେ ଖାଇ ତାପରେ ଆମର ପ୍ରୋସେସନଟା ଷ୍ଟାର୍ଟ ହେବ। ତ ଚାଲ, ଆମ ପୁରା ଭିଡ଼ିଓଟା ପୁରା ଦେଖ କେମିତି କ'ଣ ହେଉଛି। ଭୁବନେଶ୍ୱରରୁ ପଳେଇ ଆଇଛୁ ବରଯାତ୍ରୀ ଯିବୁ ବୋଲି।
ଭାଇ ବାହାଘର।
ହେଁ?
ଭାଇ ବାହାଘର।
ନା, ଆଇସରୁ ବାହାରିଲୁ କେତେବେଳେ ଭୁବନେଶ୍ୱରରୁ?
ଭୁବନେଶ୍ୱର ବାହାରିଲୁ 12:30।
12:30ରେ। ଆଉ ଏଠି ପହଞ୍ଚିଲୁ କେତେବେଳେ?
2:15।
2:15। ଏବେ ଅଫିସ୍, ଏବେ କେଉଁଠି ତୁମ ଡ୍ୟୁଟି, ପ୍ଲାଟୁନ୍ କେଉଁଠି ଡ୍ୟୁଟି ପଡ଼ିଛି, କେଉଁଠି? ଲକ୍ଷ୍ମୀସାଗର। ତ ଗାଇସ୍, ଫାଇନାଲି ଆମେ ଏବେ ଆଜି ପହଞ୍ଚି ସାରିଛୁ ସାଲେପୁରରେ। ଆଉ ଏବେ ସାଲେପୁରରେ ଆଉ ଦୁଇ ଜଣ ଲୋକ ଅଛନ୍ତି, ତାଙ୍କୁ ଏଇଠୁ ନେବୁ। ତାପରେ ଏଠୁ ଗଲା ପରେ ଆମେ ଯିବୁ ତାଙ୍କ ଗାଁକୁ, ଝିଅର ଗାଁକୁ। ସେଠି ଆମର ପ୍ରୋସେସନ୍ ଷ୍ଟାର୍ଟ ହେବ। ତ ଅଲଗା ସବୁ ଗାଡ଼ି ଅଛି, ଚାରିଟା ବୋଲେରୋ, ସେ ସବୁ ଅଲଗା ପିଲା ସବୁ ସେ ବୋଲେରୋରେ ସବୁ ଯାଇଛନ୍ତି। ତ ଏଥିରେ ଆମ ଗାଁ।
ତମେ ଯଦି ନ କଟିବ, ମୁଁ ତମ ଦିଟା କଟିବି। ସିଧା କଟିଦବ।
ଟେକି ଧର, ଟେକି ଧର, ଟେକି ଧର, ଫଟୋ ଉଠାନ୍ତୁ। ହଁ, ଉଠା, ଧର, ଉଠାନ୍ତୁ, ମନ ଶାନ୍ତି ହେଇଯାଉ।
ଆଉ ଫୋପାଡ଼ିବନି କିନ୍ତୁ।
ଫୋପାଡ଼ିବନି। ହଁ, ଟେକି ଫୋଡ଼। ଆଜି ଗୋଟାଏ ଦିନ ଫୋପାଡ଼ିବ। ହଁ, ସେ ଗୋଟାଏ ଦିନ ଆଜି ଫୋପାଡ଼ିବ।
ପୁରା ଧୀରେ ସେ ଥୋଇବ।
ଜମା ଧୀରେ ଥୋଇବନି।
ଏଇନା କାହା କଥା ଶୁଣନା, ସିଏ ତ ଭେଣେଇ କାଲି ସକାଳେ ତତେ କହିବ ଆଉ କାହାକୁ।
ରାଜା ଆଜି ଗୋଟାଏ ଦିନ ଫୋପାଡ଼ିବ। ଆଜି ଗୋଟାଏ ଦିନ, ଆଉ ସବୁଦିନ।
କାଲି ଭେଣେଇ ତୁ ଶଳା ଜମା ଧୀରେ ସୁସ୍ଥେ ଥୋ।
ଫୋପାଡ଼, ଫୋପାଡ଼।
ଧୀରେ।
ଫୋପାଡ଼।
ଧୀରେ।
ବୁଲେଇ ଖାଲି ଭିଡ଼ିଓ ହବ ହେଲା। ତୁ କାନା କରିବା ଦରକାର ନା, ଆମେ କରିଦଉଛୁ। ଫୁଳେଇ ଫୁଳାଇ ନେଇକି ଆମେ ସବୁ କରିଦଉଛୁ। ଆମର ଦି ଜଣ ମାଇଲୁ ଗୋଟା କାହିଁକି?
ହଁ ବା, ଆଜି ହଉଛି।
ମୋ କଥା ସରିନି। ଆଜି ହଉଛି ଲାଷ୍ଟ। ଆଉ ଆଜି ଦିନଟା ସରିଲା ପରେ ମୁଁ ଆଉ ଦେଖା କରିପାରିବି ନାହିଁ। ରିସେପସନ ଦିନ ମୁଁ ବି ରହିପାରିବି ନାହିଁ। ମୁଁ କାଲି ଭୋରୁ ମୋ ଟ୍ରେନ 8:15 ଅଛି, ମୁଁ ପଳେଇବି। ସେଥିପାଇଁ ମୋ ସାଙ୍ଗମାନଙ୍କୁ ଡାକି ଆଣିଛି। ଏମାନେ ସାନ ଭାଇ, କିନ୍ତୁ ଆମେ ସାଙ୍ଗ ଭଳିଆ ଚଳୁ। ଆଜି ଗୋଟେ ଫଟୋ ଉଠେଇ ପଳେଇବୁ, କାଲି ଏମାନେ ତାଙ୍କର ରିସେପସନ ପାର୍ଟି ଉଠେଇବୁ, ଆମେ ପଳେଇବୁ। ନା, ଆପଣମାନେ ଖରାପ ହଉଛନ୍ତି।
ବାह ବାହ ବାହ ବାହ, ଫଟୋ ଗୋଟେ।
ମୋର 8:15 ଟ୍ରେନ୍ ଅଛି।
ଆସ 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 ଆସ। ଏଇ ଦି ଜଣ ପିଲା ମାନେ ଲାଲୁ ଆଉ କାହ୍ନା ମୋ ସାଙ୍ଗରେ ବସିଥିଲେ। ଏବେ ମାନେ ଚିକେନ ଆଉ ମାଛ ମାନେ ଅନଲିମିଟେଡ଼ ଖାଇଚାଲିଛନ୍ତି। ଲାଲୁ, କେତେ ପିସ୍ ସଇଲାଣି? 18 ପିସ୍। ଲାଲୁ, 18 ପିସ୍ ଚିକେନ ତୁ ଯୋଉ ମାଛ ଖାଇସାରିଲୁ? ହଁ।
କେବଳ ମାଛ, ମାଛ ଆଉ ପନିର।
ତୋର କେତେ ପିସ୍?
ମୋର 4।
ତାର କେତେ ପିସ୍? ତୁ ସତ କଥା କହ, ତାର କେତେ ପିସ୍? 14 ପିସ୍ ତି?
14।
ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଷ୍ଟପ୍ କରୁଛି। ଦେଖା ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ରଖୁଛି, ବାଏ।